ଦେଖୁନ କଣ ହଉଛି।
ମୋର କଣ, ମୁଁ ତ ଗୁଣ୍ଡ ବଢାଇ ଯାଉଛି।
ଆରେ କଣ ହଉଛି?
ଅଜାଙ୍କର ଗୋଟେ ହାତ ଯାଇଛି, ଆଉ ଗୋଟେ ହାତ ବି ଯିବ।
ଅଜା ଜଗନ୍ନାଥ ହେଇଯିବେ ତାପରେ।
Hi everyone, welcome back to the channel. Sorry, ଏ ମାସ ବହୁତ ସାରା ଭିଡ଼ିଓଜ୍ ମୁଁ ପକାଇ ପାରିନି। ତା ରିଜନ୍ ହେଲା ଏଇ ଯେଉଁ ଏକ୍ଜାମ୍ ଚାଲିଥିଲା। ମାନେ ଆଜି ଗୋଟେ ଏକ୍ଜାମ୍ ଥିଲା, 5ଟା ବେଳେ ସରିଲା, ଏବେ 7:30 ବାଜିଲାଣି, ଘରେ ଅଛି ମୁଁ ରାଇଟ୍ now. And ପରଦିନ ଲାଷ୍ଟ ଏକ୍ଜାମ୍ ଅଛି, ସରିଲେ ସରିବ। କିନ୍ତୁ ଗୋଟେ ଅପଡ଼େଟ୍ ହେଲା ଯେ ଅଜାଙ୍କ ଦେହ ଜମା ଭଲ ନାହିଁ। ଏବେ ପଡ଼ି ଯାଇଥିଲେ, ପଡ଼ିକି ତାଙ୍କ ଅଣ୍ଟା ମାଡ଼ ହେଇଛି, ହାତ ମାଡ଼ ହେଇଛି। ଆଣ୍ଡ ଆମେ କିଛି ଦିନ ହେଲାଣି ଯାଇ ବି ପାରୁନୁ ଦେଖା କରିବା ପାଇଁ, ଏଇ ଯେଉଁ ଏକ୍ଜାମ୍ ଚକ୍କରରେ ଯାଇ ବି ପାରିନୁ। ତ ମୁଁ କହିଲି ଯେ ହଉ ଠିକ୍ ଅଛି, ଲାଷ୍ଟ ତ ଗୋଟେ ଏକ୍ଜାମ୍ ଅଛି, ନହେଲେ ବେଟର୍ ପଳେଇବା। ତ କାଲି ଆମେ ସମସ୍ତେ ଗାଁକୁ ଯାଉଛୁ। ଫାଇନାଲି ଗାଁକୁ ଗଲେ ଟିକେ ପୁଅ ବି ଅଛି, ପୁଅ ବି ରେଜଲ୍ଟ ଭଲ କରିଛି, ତ ସିଏ ବି ବହୁତ ଖୁସି ଅଛି। ସେ 94% ରଖିଛି। ତ ଏବେ ସ୍କୁଲ ଯାଉଛି, ଏତେ ଭଲ ପଢ଼ିଲା ଯେହେତୁ। ଆମେ ତ ମାନେ ଚିଡ଼ି ଯାଉଥିଲୁ ତା ପାଠ ପଢ଼ା ଦେଖି, ପାଠ ପଢ଼େ ପଢ଼େ, ପଢ଼ୁନଥିଲା, ବଟ୍ ନିଜ ଆଡ଼ୁ ହିଁ ସେ ପଢ଼େ। ଆଣ୍ଡ ଯେହେତୁ ଭଲ ମାର୍କ ରଖିଛି, ତ ତାକୁ ବି ଦେଖା କରିବାର ଅଛି, ଅଜାଙ୍କୁ ବି ଦେଖା କରିବାର ଅଛି। ତ ଆଜି ମୁଁ ଥିଲି ଏକ୍ଜାମ୍ ହଲ୍ରେ ଥିଲି। ଆଣ୍ଡ ଯେହେତୁ ମୁଁ ଦେଉଛି ଡିଷ୍ଟାନ୍ସରେ ଏକ୍ଜାମ୍ସ ଦେଉଛି, ଆଣ୍ଡ ମୁଁ ଭାବିଲି ଯେ ସେତେ ହୁଏତ ମୋତେ ଲୋକ ଚିହ୍ନିବେନି ମୁଁ, କାହିଁକିନା ମୁଁ ମାସ୍କରେ ସବୁବେଳେ ଥାଏ। କିନ୍ତୁ ଲୋକ କିଛି ଜଣ ଚିହ୍ନନ୍ତି, କଥା ହୁଅନ୍ତି, ଫଟୋଜ୍ ଉଠାନ୍ତି, ତାପରେ କୁହନ୍ତି ଯେ ଏମିତି ସେମିତି କ'ଣ। ମୁଁ ନା ସବୁବେଳେ ଆଗରୁ ଗୋଟେ ଇନସିକ୍ୟୁରିଟି ଥିଲା ଯେ ଏମିତି ଲାଇଭ୍ ଯଦି ମୋତେ କିଏ ଦେଖିବ, ଯଦି ମୋ ସ୍କିନ୍ ଉପରେ କେବେ କିଛି କହିବ ଆଗରୁ, because ଆଗରୁ ମୋ ସ୍କିନ୍ର ଅବସ୍ଥା ଏତେ ବାର ବାଜିକି ଥିଲା। ତ ବେଳେବେଳେ କ'ଣ ହୁଏ ନା, ମାନେ ଆମେ ଯଦି ଚାହୁଁ ବି ଯେ ନିଜ ସ୍କିନ୍କୁ ଆପଣେଇବୁ, ଭଲ ପାଇବୁ, ବହୁତ ଲୋକ ବହୁତ ପ୍ରକାର ଟିପ୍ପଣୀ ଦିଅନ୍ତି। ମାନେ କିଏ କହିବ ତୁ ଏଇଟା କରେ, କିଏ କହିବ ତୁ ଲେମ୍ବୁ ଲଗା, କିଏ କହିବ ତୁ ହଳଦୀ ଲଗା। ବଟ୍ ଆମେ ବି ଜାଣିବା ଉଚିତ ଯେ ବେଳେବେଳେ ଏକଦମ ନ୍ୟାଚୁରାଲ୍ ଜିନିଷ ବି ସ୍କିନ୍ରେ ଡାଇରେକ୍ଟଲି ଆପ୍ଲାଏ କରିବା କଥା ନୁହଁ। ହଁ, ଭାଇଟାମିନ୍ ସି ଆମ ସ୍କିନ୍କୁ ଦରକାର, ଏଇଟା ସତ, ବଟ୍ ତା ମାନେ ନୁହଁ ଯେ ଡାଇରେକ୍ଟ ଲେମ୍ବୁ ଫାଳେ କାଟିକି ହିଁ ଲଗେଇଦେବ। ଯଦି ଆକ୍ନେ ହେଇଛି, ତା ଉପରେ ଲେମ୍ବୁ ଫାଳେ ଲଗେଇଦେବ, ସେ ସ୍କିନ୍ର ଅବସ୍ଥା ପଳେଇବ। ତ ବହୁତ ଜଣ ନିଜ ନିଜ କଥା କୁହନ୍ତି, କ'ଣ କରିବା ଉଚିତ, କ'ଣ ନାହିଁ। ବଟ୍ then ବଡ଼ କଥା ହେଲା ଯେ ନିଜକୁ ଆକ୍ସେପ୍ଟ କରିବା, ନିଜ ସେ ଜିନିଷଟାକୁ ଆକ୍ସେପ୍ଟ କରିବା। ଆଣ୍ଡ ହଁ, କେବଳ ଯେ ଆଉଟର୍ ସ୍କିନ୍ରେ ପୁଳେ ଜିନିଷ ଲଗେଇଦେଲେ କମିଯିବ, ସେମିତି ନାହିଁ। ଆପଣ ମାନେ ସମସ୍ତଙ୍କୁ ଇଣ୍ଟରନାଲି ବି ଭଲ ରହିବାକୁ ପଡ଼ିବ, ମାନେ ମେଣ୍ଟାଲି ହ୍ୟାପି ରହିବାକୁ ପଡ଼ିବ। ଆପଣଙ୍କୁ ପ୍ରପର୍ ସ୍ଲିପ୍ ଦରକାର, ପ୍ରପର୍ ଫୁଡ଼୍। ବା ବାର ବାର ଜଙ୍କ ଫୁଡ଼୍ ଯଦି ବାହାରୁ କିଛି ଆପଣ ଖାଉଛନ୍ତି, ତ ନିହାତି ଭାବରେ ସ୍କିନ୍ ଖରାପ ହେବ। ହୋମ୍ କୁକ୍ଡ ଫୁଡ଼୍ ହେଲା କିମ୍ବା ପ୍ରପର୍ଲି ହାଇଡ୍ରେଟେଡ଼୍ ଯଦି ଆପଣ ରହିବେ ଆଣ୍ଡ ତା ବାଦ ଯଦି ଏମିତି ଆଉଟର୍ କିଛି ସ୍କିନ୍ର ଆପଣ ଟ୍ରିଟମେଣ୍ଟ ନେଉଛନ୍ତି, ତାହେଲେ ହିଁ ସ୍କିନ୍ ଆପଣଙ୍କ ଠିକ୍ ହେବ। ଆଣ୍ଡ ଏଇ ଜିନିଷଟା ମୁଁ ଜାଣିଲି ଯେତେବେଳେ ମୁଁ ମାନେ ଅନାବନା 50ଟା ଲୋକଙ୍କର 50ଟା କଥା ଶୁଣିକି ଯେତେବେଳେ ସବୁ ଜିନିଷ ମୁହଁରେ ଟ୍ରାଏ କଲି, ସେତେବେଳେ ଜାଣିଲି ଯେ ନା, ଇଏ ମୁହଁରେ ବ୍ୟାଣ୍ଡ ବାଜିବ। ତ ମୋତେ ଧୀରେ ଧୀରେ ଆଗ ଦେଖିବାକୁ ପଡ଼ିବ ଯେ ମୋ ସ୍କିନ୍ ଟାଇପ୍ କ'ଣ, ମୋ ସ୍କିନ୍କୁ ନେଇକି ମୁଁ କ'ଣ ୟୁଜ୍ କରିବାଟା ଉଚିତ। ଯେଉଁ ଲୋକଟାଠୁ ମୁଁ ଶୁଣୁଛି ଯେ ଆରେ ଏମିତି କରିଦେଉନୁ, ସ୍କିନ୍ ଠିକ୍ ହେଇଯିବ, ତା ସ୍କିନ୍ ଟାଇପ୍ କ'ଣ ଯେ ସେ ମୋତେ କହୁଛି? ତ ବହୁତ ସାରା ଜିନିଷ ଦେଖିବାର ଅଛି। ତ ତା ଭିତରେ ଯେତେବେଳେ ବହୁତ ଜଣ ପଚାରିଲେ ନା ଯେ କ୍ୟୁର୍ ସ୍କିନ୍ରେ କେମିତି କ'ଣ କାମ ଦେଉଛି ଆଣ୍ଡ କ'ଣ ନାହିଁ, ତ ଦେଖନ୍ତୁ, ସେମିତି ତ ଯଦି ବି ଆପଣ ଟ୍ରିଟମେଣ୍ଟ କେଉଁଠୁ ନା କେଉଁଠୁ ତ ନେବେ ହିଁ। ଯଦି ଆପଣ ଏମିତି କେଉଁଠି ଅଫିସ୍ ଯିବେ, ପୁରା ୱାକ୍ ଇନ୍ କରିକି କାହା ଅଫିସକୁ ଯିବେ ଆଣ୍ଡ ସେଠି ଡକ୍ଟର୍ସକୁ ଦେଖେଇବେ, ଡକ୍ଟର୍ସକୁ ଦେଖେଇଲା ପରେ ଟ୍ରିଟମେଣ୍ଟ ନେବେ କି ମେଡ଼ିସିନ ଲଗେଇବେ, ସେଠି ବି ଆପଣଙ୍କ ପଇସା ଯିବ। ଆଣ୍ଡ ଯଦି ଆପଣ ଘରେ ବସିକି ବି ଆପ୍ରେ ଦେଖୁଛନ୍ତି ଯେ ଡର୍ମାଟୋଲୋଜିଷ୍ଟ ଆଉ ଡକ୍ଟରମାନଙ୍କ ସହିତ କଥା ହେଇପାରୁଛନ୍ତି, because Cure Skin is a dermatologist ଆଉ ଡକ୍ଟର ବେସ୍ଡ ଆପ୍ ହିଁ, ଯେଉଁଠି ଆପଣ ତାଙ୍କ ସହିତ କଥା ହେଇପାରିବେ ଆଣ୍ଡ କାଫି ସାରା ଜିନିଷ ଆପଣଙ୍କୁ ଫ୍ରିରେ ମିଳିଯାଉଛି, କୁଆଡ଼େ ଯିବାକୁ ପଡ଼ିବନି। ତାପରେ ଫଲୋଅପ୍ ନିଅନ୍ତି ସେମାନେ ଏଭ୍ରି 20 ଡେଜ୍ରେ। ତାପରେ ଆପଣଙ୍କ ସ୍କିନ୍ ବିଷୟରେ ସେ ପୁରା ଫଟୋଜ୍ ନେବେ। ଫଟୋଜ୍ ନେଲା ପରେ ସିଏ ପଚାରିବେ ଯେ ଆପଣଙ୍କ ସ୍କିନ୍ରେ କ'ଣ କ'ଣ ଇସ୍ୟୁ, ଯେଉଁଟା 6 ମାସ ଆଗରୁ ଥିଲା ଏମିତି ସ୍କିନ୍ ନା ଏବେ ରିସେଣ୍ଟଲି ହେଇଛି, କେଉଁ ପ୍ରଡ଼କ୍ଟ ୟୁଜ୍ କରୁଥିଲେ, କେଉଁଟା ଆପଣଙ୍କ ସ୍କିନ୍କୁ ଗଲାନି, ଆପଣଙ୍କ ଫୁଡ଼୍ ହ୍ୟାବିଟ୍ସ କ'ଣ, ସବୁ ପଚାରନ୍ତି। ଆଣ୍ଡ ଏ ସବୁ ପରେ ସେ ଆପଣଙ୍କ ପାଇଁ ଗୋଟେ କିଟ୍ ପ୍ରିପେୟାର କରନ୍ତି ନା, ଆପଣଙ୍କ ସ୍କିନ୍ ଟାଇପ୍କୁ ଦେଖିକି ଯେ ହଁ, ଆପଣଙ୍କର ଏବେ ଆକ୍ଟିଭ୍ ଆକ୍ନି ଅଛି କି ଆକ୍ନେ ମାର୍କସ୍ ଅଛି କିମ୍ବା ଫେସ୍ର ଏନି ପ୍ରୋବ୍ଲେମ୍, ଡଲନେସ୍, ପିଗମେଣ୍ଟେସନ୍ ହେଲା, ସ୍କାର୍ସ ହେଲା, ଲିଟରାଲି ଏନି ପ୍ରୋବ୍ଲେମ୍ ସେମାନେ ଦେଖିବେ। ତ ଯେଉଁଟାକି ଆପଣ ଏମିତି ଯଦି କେଉଁଠି ବାହାରକୁ ଡକ୍ଟର ପାଖକୁ ଗଲେ ବି ସେ ସେୟା ହିଁ କରିବେ ଆଣ୍ଡ ତାପରେ ପ୍ରେସକ୍ରାଇବ୍ କରିବେ ଆପଣଙ୍କୁ କୌଣସି ଗୋଟେ ମେଡ଼ିକେସନ୍। ତ ଆପଣ ଯଦି ସେଇଟା ଫ୍ରିରେ ଦେଖିପାରୁଛନ୍ତି, ଆପଣ ସେଟା ବି କରନ୍ତୁ, there is absolutely no problem, but ଯଦି ଆପଣଙ୍କୁ ଟାଇମ୍ ହେଉନି କରିବା ପାଇଁ, ତାହେଲେ ଆପଣ ଏଇଟା ବି ଅପ୍ଟ କରିପାରିବେ। ଆଣ୍ଡ ଯେହେତୁ ମୁଁ କହିଥିଲି ଯେ 1499ରେ କିଟ୍ଟା ଆସିଯାଏ, କିଟ୍ ଭିତରେ ଛଅ ସାତଟା ଜିନିଷ ବେଳେବେଳେ ଆସେ, ତିନି ଚାରିଟା ଜିନିଷ ଆସେ ଆପଣଙ୍କ ରିକ୍ୱାରମେଣ୍ଟ ଦେଖିକି। ଆଣ୍ଡ ମୁଁ ସେଥିରେ ବି ହେଲ୍ପ କରିଦେଇପାରିବି। ଯଦି ଆପଣ ଅଫ୍ ପାଇବାକୁ ଚାହୁଁଛନ୍ତି 100 ଟଙ୍କାର, ତାହେଲେ ମୁଁ କୁପନ୍ କୋଡ଼୍ଟା ୟୁଜ୍ କରିକି ଆପଣ ଅଫ୍ ବି ପାଇଯିବେ। ତା ପ୍ରଡ଼କ୍ଟରେ କୌଣସି ପ୍ରୋବ୍ଲେମ୍ ନାହିଁ, ସାଇଡ଼୍ ଇଫେକ୍ଟ ହିଁ ନାହିଁ। ବଏଜ୍ ହୁଅନ୍ତୁ, ଗର୍ଲସ ହୁଅନ୍ତୁ, anyone can use it, because skin problem ତ ସମସ୍ତଙ୍କର ହୁଏ, ସ୍ପେଶାଲି ଏଇ ଯେଉଁ ଟିନ୍ ଏଜ୍ ଟାଇମ୍ରେ। ତ ଯେତେବେଳେ ମୁଁ ଧୀରେ ଧୀରେ ୟୁଜ୍ କଲି, ହଁ, ଏମିତି ନୁହଁ ଯେ ଆପଣ ୟୁଜ୍ କରିବାର ସାଙ୍ଗେ ସାଙ୍ଗେ ତା ପରଦିନ ହିଁ ରେଜଲ୍ଟ ପାଇଯିବେ, ସେମିତି କିଛି ନୁହଁ। କିନ୍ତୁ ୟୁଜ୍ କଲା ପରେ ଯେତେବେଳେ ଆପଣ ରେଗୁଲାରଲି ସେଟା ୟୁଜ୍ କରିବେ ନା, ଆପଣ ନିହାତି ଫିଲ୍ କରିବେ ଯେ ଓକେ, ମୋ ସ୍କିନ୍ ଏବେ ଟିକେ ହାଇଡ୍ରେଟେଡ଼୍ ହେଲାଣି କି ମୋ ସ୍କିନ୍ର ପ୍ରୋବ୍ଲେମ୍ ଟିକେ ଟିକେ ସଲ୍ଭ ହେଲାଣି। Because ମୁଁ ଜେନୁଇନଲି ଆଗରୁ ଏତେ ସ୍କେର୍ଡ ଥିଲି କୁଆଡ଼େ ଗୋଟେ ବାହାରକୁ ଗଲେ ମୁଁ ଏମିତି ବେୟାର ସ୍କିନ୍ରେ, ଏବେ ନର୍ମାଲି ମୁଁ କୁଆଡ଼େ ବି ସେମିତି ହିଁ ଯାଇପାରୁଛି and people are genuinely praising କି ସ୍କିନ୍ ଭଲ ହେଇଯାଇଛି। Because ମୋ ସ୍କିନ୍ ଅବସ୍ଥା କ'ଣ ଥିଲା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ମୋ ସ୍କିନ୍ର ଅବସ୍ଥା ମାନେ ଏମିତି ଅବସ୍ଥା ଥିଲା ଆଣ୍ଡ ଦେନ୍ ନାଉ ଜେନୁଇନଲି କିଛି ନାହିଁ ସ୍କିନ୍ରେ। ତ ତା ପାଇଁ ବହୁତ ସାରା ଜିନିଷ ମୁଁ 50 ଜଣଙ୍କ 50 କଥା ଶୁଣିଛି, ବଟ୍ ସେଥିରେ କେବଳ ୱର୍ସ ହେଇଛି ମୋ ମୁହଁ, ଆଉ କିଛି ନୁହଁ। ପ୍ରପରଲି ଗୋଟେ ରେଜିମେ ଆପଣ ଫଲୋ କରନ୍ତୁ ଆଣ୍ଡ ଦେଖନ୍ତୁ ଯଦି ଏଇଟା ଆପଣଙ୍କ ପାଇଁ ମାନେ ୱାର୍କ କରୁଛି କି ନାହିଁ। ନିହାତି ଭାବରେ କରିବା ଉଚିତ। ତ ଯଦି ଆପଣ ଏତେ ଲୋକଙ୍କର କଥା ଶୁଣି ସାରିଲେଣି ଆଣ୍ଡ ଆପଣଙ୍କୁ କିଛି ବେନିଫିଟ୍ ମିଳିନି, ତାହେଲେ ଏଥିରେ ଦେଖିନିଅନ୍ତୁ, ବେନିଫିଟ୍ ନିହାତି ମିଳିବା କଥା। ବସି ବସି ସବୁ ଭାବୁଥିଲି ଇନସିକ୍ୟୁରିଟିଜ୍ ବିଷୟରେ। ବାସ୍, ଏଇଆ ହିଁ ସବୁ ଥିଲା। ଭାବିଲି କହିଦେବି ବୋଲି, କିଛି ଜଣଙ୍କୁ ହେଲ୍ପ ହେଇଯାଇପାରେ। ଆଣ୍ଡ ଯେଉଁମାନେ ଲେଖୁଛନ୍ତି ଯେ ଆମେ କାହିଁ ତୁମ କଥା ଶୁଣିବୁ, କିଛି ପ୍ରୋବ୍ଲେମ୍ ନାହିଁ, ନ ଶୁଣନ୍ତୁ ଆପଣ। ମେ ବି ଆପଣଙ୍କୁ ଦରକାର ନାହିଁ, ମାନେ ମୋ କଥା ଶୁଣିବା ଆପଣଙ୍କର ଦରକାର ନଥିବ, ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ ନଥିବ, but then there are people ନା ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି, ଯେଉଁମାନେ ଫେସ୍ କରୁଛନ୍ତି ସିଚୁଏସନ୍, ଯେଉଁମାନେ ଆକ୍ଚୁଆଲି ବୁଝିପାରୁଥିବେ, କନେକ୍ଟ କରିପାରୁଥିବେ ମୁଁ କ'ଣ କ'ଣ କହିବାକୁ ଚାହୁଁଛି। ତ ଠିକ୍ ଅଛି, ଏତେ ସାରା ଜିନିଷ ଥିଲା। ଯେହେତୁ ୟୁଟ୍ୟୁବରେ ଭିଡ଼ିଓ ପକାଇବାଟା ମୋ ପାଇଁ ଗୋଟେ ଲାଇଫ୍ର ଜର୍ନାଲ୍ ଭଳିଆ, ଯେଉଁଠି ମୁଁ ସବୁ କିଛି କହିଦେଇ ପାରୁଛି। ହୁଏତ 5 ବର୍ଷ ପରେ ମୁଁ ଭିଡ଼ିଓ ବନଉଥାଏ ନ ବନଉଥାଏ, ବଟ୍ ଦେନ୍ ଏ ପୁରୁଣା ଭିଡ଼ିଓ ଦେଖିକି ମୁଁ ମୋ ଲାଇଫ୍ଟାକୁ ରିଲିଭ୍ କରିପାରିବି। ତ ଆଗରୁ ଯେମିତି ଜର୍ନାଲ୍ ମେଣ୍ଟେନ୍ କରୁଥିଲେ ଲୋକମାନେ, ତ ଏଇଟା କହିବାକୁ ଗଲେ ମୋ ଲାଇଫ୍ର ଜର୍ନାଲ୍ ସି ଲଭ୍ ଚ୍ୟାନେଲ୍ଟା ହିଁ କମ୍ପ୍ଲିଟଲି। ତ ବାସ୍, ବହୁତ ସାରା କଥା ମନରେ ଆସେ, ବେଳେବେଳେ କହିବା ପାଇଁ ଇଚ୍ଛା ହୁଏ, ତ କହିଦେଲି ଆଜି। ଭୁଲ ଚୁକ୍ ମାଫ ପ୍ଲିଜ୍। ବାକି ହେଲା କାଲି ଗାଁକୁ ଯିବୁ, ତ ଭାବିଛି ଗାଁକୁ ଗଲେ ବି ଟିକେ ବ୍ଲଗ୍ ବନେଇବି, ଆପଣମାନଙ୍କୁ ଆର୍ଯ୍ୟମିତ ସହିତ ଅଜାଙ୍କ ସହିତ ଦେଖା କରିବି। ଅଜାଙ୍କର ଦେହ ଭଲ ନାହିଁ ଯେହେତୁ ସେ ଟିକେ ଖୋଜନ୍ତି, ମାନେ ସମସ୍ତେ ତାଙ୍କ ପାଖେ ରୁହନ୍ତୁ ବୋଲି। କାଲି ଏନି ହାଉ ମୁଁ ଯିବି। ଆଉ ତାପରେ ଲାଷ୍ଟ ଏକ୍ଜାମ୍ ପାଇଁ ମୋତେ ଅଲ୍ the best କହିଦିଅନ୍ତୁ।
କଣ ହଉଛି ଦର୍ଶକ ଗାଇଜ, କଣ?
ଗାଇଜ।
ଗାଇଜ, ଦେଖନ୍ତୁ ସେ କଣ କରୁଛି ମତେ। ମୁଁ
ଏଇଟା ମମି ସ୍କିନ୍ କେୟାର।
ମୁଁ ଗୋଟେ ମାଉସୀ ଏଠି ବସିଛି, ମତେ କେହି କିଛି ପଚାରୁନାହାନ୍ତି। ଦେଖୁଛ, ବାସି ଗନ୍ଧିଆରେ ବି ପଚାରୁନାହାନ୍ତି।
ପଚାର ତାକୁ, ପଚାର।
ସେ ମାକୁ ପାଞ୍ଚ ପରସ୍ତ ବୋଳି ସାରିଲେଣି।
କଣ ତତେ
ଏମିତିଆ ଝିଆରୀ ମାନେ ମୋର, ମୁଁ କଣ କରିବି ଆଉ କଣ? କାଲି ମୁଁ ଝିଅ କଲିନି ଏମାନଙ୍କ ଆଶାରେ। ଦେଖ, ଏଇମାନେ ଏମିତି ମତେ ଧୋକା
ଏଇ ଦିଦି, ତୁ, ଓ ମାଇ ଗଡ୍, ମୁଁ ମିରରରେ ଆସିଛି। ସୋ ଟିକେ ତୁ ମାଉଙ୍କୁ ଲଗା।
ସେଇ ତୁ ଫୁଲେଇ
ମାଉ ପା ଅଲରେଡି ଦେଖ, ମୁହଁରେ କେତେ ଜିନିଷ ଲଗେଇକି ଆସିଛି।
ଆଚ୍ଛା, ଆପଣ ମାନେ
ଫୁଲେଇରେ ବଳି ଯାଇଛି।
ଟେକ୍ସଚର କେମିତି ଦେଖାଯାଉଛି?
ପୁରା ଏମିତି ଗ୍ଲସି ଗ୍ଲସି ସାଇନ୍ କରୁଛି ମୁହଁଟା।
ହୁଁ ହୁଁ
Skin care is necessary. ଆଉ କିଛି ତମେ କର ନ କର, good food, good hydration, good sleep and skin care is really necessary.
ମୋର ହେୟାର ଇସ୍ୟୁଜ ଟିକେ ହଉଛି, ମୁଁ ତା ପାଇଁ ଠିକ
କଣ? Hair issues.
Hair issues
ତୁ ଆଇଦର ଓଡ଼ିଆରେ ବାଳ କହ, ନହେଲେ ଇଂଲିଶରେ ହେୟାର କହ, ଦିଟା ମିଶେଇ ଦେଇକି ହେୟାର କଣ?
ଇଏ କଣ?
ଆରେ ରହ ଟିକେ।
ବାପାକୁ ଦେଖିବାକୁ ଦଉଛି।
ମାନେ କଣ ମୁଁ ବୁଝିପାରୁନି, ମୁଁ କୁଆଡେ ଯାଉଛି କଣ?
କଣ ଶୁଣୁ, ବାବା ଏ ଯେ ରେଡି ହେଇନାହାନ୍ତି ତ ଆମମାନେ ଆଉ କଣ?
ଆରେ ଭାଇ, କଣ ରେଡି ହେଲେନି କଣ? ଗୋଟେ ଗୋଟେ ଲୋକ ମୁଁ ଧଡ଼ପଡ଼ ବାଜି ରୋଷେଇ ସାରି ଆସି ପହଞ୍ଚିଲା ତମର ଫୁସୁ।
ମାନେ ଏଇଟା କଣ ସେମିନାର ଚାଲିଛି, ମୁଁ ବସିବି ନା କଣ, ମୁଁ ବୁଝିପାରୁନି ମତେ।
ଝିଅ କରୁଛି, ବସ, ଚୁପଚାପ ହେଇକି ବସ, ଚୁପ୍ ହେଇକି। ଏଇଟା କଣ?
ଗୀତ ଗାଇଲୁ ଦିଦି।
16ଟି ଫଗୁଣ ଆସି ମତେ ଛୁଇଁ ଗଲା ପରେ କେକ୍ କାଟିଲି ଯୋଉ ଦିନ।
କେକ୍ କାଟିଲୁ?
ଶାଢୀ ପିନ୍ଧିବୁ?
16ଟି ଫଗୁଣ ମାନେ ବର୍ଥଡେରେ କେକ୍ କାଟିବେନି?
ମାନେ ତୁ ଶାଢୀ ପିନ୍ଧିବୁନି?
ଶାଢୀ ପିନ୍ଧିଲେ, ଶାଢୀ ମତେ ପିନ୍ଧିବାକୁ ଦଉନି mummy. I don't know what is the reason, ମତେ ସେ ଶାଢୀ ପିନ୍ଧିବାକୁ ଦିଏନି।
ଏଇଟା ସବୁ ମା ମାନେ ବୁଝିପାରିବେ ନିଶ୍ଚିତ ଭାବରେ।
ଦୁଷ୍ଟ।
ବେକାର କଥା।
କେବେ ଶାଢୀ ପିନ୍ଧିବାକୁ ଦଉନି ମତେ ଏତେ ପସନ୍ଦ।
ଆଚ୍ଛା ସିମରନ ପଟ୍ଟନାୟକ, ମୋର ପ୍ରତ୍ୟେକ କଥାକୁ ଯୋଉ ବେକାର କଥା ତମେ କହୁଛ, କାହିଁ କହୁଛ?
ଏଇଟା ଡୁଗୁର ବି ଲକ୍ଷଣ।
ବେକାର କଥା।
ବେକାର କଥା କହନା।
କଣ ମାନେ ଆମେ କଥା କହିଲା ବେଳକୁ ଗଳଗଳ ହେଇକି ରେଜା ଗଳି ପଡିବା କଥା। ଯେହେତୁ ଗଳୁନି, ସେଇଥିପାଇଁ ଆମ କଥା ବେକାର।
ମତେ ବେକାର ହଁ, ମୁଁ ତ ବେକାର, ମୁଁ ତ ରୋଜଗାର କରୁନି, ମୁଁ ବେକାର। ବାବା ହେଲେ କାର, ମୁଁ ହେଲି ବେକାର। ଯିଏ ରୋଜଗାର କରୁଛି ସେ କାର।
ନା ନା, ଆକ୍ଚୁଆଲି କଥା କହିଲା ବେଳେ ଯଦି ପାଟିରୁ ତମ ଝନ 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 ହେଇକି ପଇସା ଗଳି ପଡୁଥାନ୍ତା।
ମମି, ତୁ ନିଜେ କହିଟା ତୁ ବେକାର କଥା କହିଲୁ ନା ନାଇଁ?
ଏଇଟା ଟିକେ ବେକାର ହେଲା ଦେଖ।
ହେଲା।
ଏଇଟା ଟିକେ ପିଜେ ହେଇଗଲା।
ସିକୁନ, ଏଇଟା କଣ?
ଏଇଟା ହଁ।
ତୁ ଆଜି ଗାଡି ଉପରେ ବସିକି ଯିବୁ, ଚିକ୍ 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 ମାରିବ, ସୂର୍ଯ୍ୟ ଦରକାର ନାହିଁ।
ଅଲରେଡି ତ
ଇଏ ବି ବେକାର କଥା କହିଲା। ତମେ ଦି ଭଉଣୀ ଯୋଉ ବେକାର କଥା ଗୁଡା କହୁଛ, ଏଟା କୋଉଠୁ ଶିଖିଛ?
ଆମ ବାପା ମାନେ।
ଆମର ଯୋଉ ବେକାରିଆ ବାପା ମା ତାଙ୍କଠୁ ଶିଖିଛୁ। କଣ ମୁଁ କହିବି?
ଆଉ କହିବି, କିଛି କହିବା ଦରକାର ନାହିଁ।
ମୁଁ ମାଟି ତୋର ମମିଟି।
ସେଟା ତୁ କହିବୁ ନା। ସିଏ ମତେ ସିଓର ଗୋଟେ ଆଣିନୁ। ଯଦି ତୁ ଜନ୍ମ କରୁଛୁ ତାହେଲେ ତୁ ମୋ ମମି, ନହେଲେ ବି ତୁ ମୋ ମମି, ବଟ୍ ବାୟୋଲୋଜିକାଲ ମମି ନୁହଁ। ସିଏ ଗୋଟେ ଅଲଗା ଲୋକ ମତେ ଜନ୍ମ ଦେଇଛି ମତେ ଲାଗୁଛି। ତୁ
ଏଇ ସିଏ ଅନେଇଲାଣି, କହେ ହଁ ମୁଁ ଜନ୍ମ ଦେଇଛି କହି ନେଇଯିବନି ତ।
ବାୟୋଲୋଜି ନୁହଁ ସିଏ, ତୁ କଣ ଫିଜିକ୍ସ କି କେମିଷ୍ଟ୍ରି କଣ ଗୋଟେ ହେଇଥିବ ସେ।
କେମିଷ୍ଟ୍ରି ଲୋଜି ଏବେ।
ମାନେ କଣ ମୁଁ ବୁଝିପାରୁନି, ମୁହଁ ନା ମୋର ଗାଡିଆ, ତୁ କଣ ମାନେ ଗୋଟାଏ ପରେ ଗୋଟେ ତୋର ଅଜାଡ଼ି ଚାଲିଛୁ।
ଚାରି ପ୍ରକାର ଲେପ ଦେଇ ତାପରେ ତ ମଣିଷ ଚିହ୍ନି ପାରିବେନି।
ମୋ ମୁହଁ ଓଜନ ହେଇଗଲା। ତାପରେ ସେ ଯୋଉ କହୁନାହାନ୍ତି ଝିଅମାନେ ମେକଅପ୍ ଉତାରିଲା ପରେ ତାଙ୍କର 4 କିଲୋ ଓଜନ କମି ଯାଉଛି।
ଲିପଷ୍ଟିକ, ମମିର ଲିପଷ୍ଟିକ ରେ ମୁଁ କିଛି କରିପାରିବିନି, because ସେଟା ସିଏ ହିଁ କରିପାରିବ।
କଣ ମୁଁ ତୋ ଆଖି ମୋ ଆଇନା ମିରର ଦଉନୁ।
ନେ।
ମୋ ମନର ସାଧା କାଗଜରେ।
କାଗଜରେ, ର ର ର ଗା।
ଆଚ୍ଛା ହଁ, ମୋ ମନର ସାଧା କାଗଜରେ ଲେଖିଛି ନା ତୋର, ଲେଖିଛି ନା ତୋର।
ଆଖିର ଏମିତି ତ ଭଏସରେ ସେ ଗାଆନ୍ତି।
ହଁ, ସେଇଠୁ ଆଉ ତାପରେ ଆଉ ଗୋଟେ ଗୀତ ସେଠି।
ଯା ଯା ଯା, ଲିପଷ୍ଟିକ।
ଆଉ ମାନେ କଣ ଯିଏ କିଏ ମୋ ସହ କଣ?
କଣ ଯିଏ କିଏ?
ମୋ କଣ ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା, ଟଣ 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 ଟଣ। କଣ?
ମମି ଏଇଟାକୁ ଏମିତି ସେତେବେଳେ ଅନା ଥରେ ଦେଖିଦେଲା କୋଉଠି ଗୋଟେ ଯେ ଏମିତି ଏମିତି କରାଯାଏ ହାର୍ଟ ବୋଲି, ଆଉ ମମି ତାର ଏମିତି ଚାଲିଛି, ଦେଖିଲୁ?
ଇଏ କଣ ଛି, ତାକୁ ଏଡିଟି ହାର୍ଟ କରୁଛି ମମି ସେଟା ଗୋଟେ।
ଦେଖ।
ହୁଁ।
ଚାଲ, ହଁ, ଭୋକ କଲାଣି। ମମି, ତୁ ଆମକୁ ପୁଣି ଖୁଆଇବୁ ନା ନାଇଁ ମଟନ ବିରିୟାନୀ ଆଉ କବାବ, ମଟନ ସିକ୍ କବାବସ୍?
ଗାଇଜ୍, ଆଉ ଆପଣମାନେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି?
Where is my clutcher?
ଆଉ କଣ ଏବେ ନୂଆ ଚାଲିଛି ଲାଇଫରେ? ମୋ ଲାଇଫରେ ତ ବର୍ତ୍ତମାନ କିଛି ଏମିତି ଏକ୍ଜାକ୍ଟଲି ନୂଆ ଚାଲିନି।
जिंदगी झंडवा फिर भी घमंडुआ।
ହଁ, ସେଇଆ ଜୀବନ ଚାହେଁ ଯେତେ ବି କଣ କଣ?
କଣ ମୁଁ ଆସିବିନି?
ଆସିକି ଗୋଟେ ସାଇଡ୍ ଗୋଟେ।
ବେଶୀ ହେଇଯାଉନୁ।
ଏମିତି କର ନା।
ମାନେ କିଏ କରୁଛି?
ର, ମୋ କାନ ଦରଜ ଅଛି, ର।
ମୁଣ୍ଡରେ ଟିକେ
ହଁ, ତ ମୁଁ ଆମେ ମୋ କାନ ବିଷୟରେ
ମୁହଁରେ, ମୁଣ୍ଡରେ ପୁରା।
କଣ?
ହଁ, ମୁଁ ପୋଛି ଦଉଛି।
ତ ମୁଁ ଆପଣ ଦରକାର ନାହିଁ।
ଏ ଧର ଧର ତମ ଶଙ୍ଖା ନିଅ, ତମ ସିନ୍ଦୁର। କହିଲା କଣ ନା ସ୍ୱାମୀ
କାଇଁ, ମୁଁ କଣ ସୁନ୍ଦରୀ ନୁହଁ? ଏଇଟା କୁନି କୁହେ।
କହିଲା କଣ ନା ସ୍ୱାମୀ ଦେବତା।
ତ ମୁଁ ମୋ କାନର ଏମିତି ଖୋଲିଥିଲି, ତା ଭିତରୁ ଏଇଟା ଖୋଲିଗଲା, ଏଇଟା ଖୋଲିଗଲା, ଏଇଟା ବି ବଡ଼ କଷ୍ଟରେ ଖୋଲିଗଲା, ଏଇଟା ମୋର ଖୋଲିଲାନି, ଆଉ ଏପଟ ସାଇଡ୍ ଏଟା ତ ବ୍ଲଡ ବୋହିଲା।
ପଛଆଡ଼େ ସେ ଚୁଟି ଉପର, ପୁରା ଉପରେ।
ସେତିକି, ବାଏ।
କହିଲୁ ତ ସମସ୍ତ?
କଣ ହେଲା?
କଣ ହେଲା? ଆପଣ ଖୁସି ତ? ସେ ପିଲାଟି କିଛି ଖାଇନି ବୋଲି ସେ ଆଗରୁ ସମସ୍ତଙ୍କୁ ଜଣେଇଦେଲା। ଆମେ ମାନେ ଜାଣି ବହୁତ ଖୁସି।
ମତେ ଗୁନୁ କହିଲା, "ଗିଭ୍ ମି ୱାନ୍ ରିଜନ୍ କି ମୁଁ ଗାଡ଼ିରେ ମଝିରେ କାହିଁ ବସିବି।" ମୁଁ ତାକୁ କହିଲି, କାହିଁକି ନା ତୁ ସାନ। ତାପରେ ମତେ ସେ ଗାଳି କଲା, କିନ୍ତୁ ଯାଇ ମଝିରେ ବସିଲା। ମଝିରେ ମଝି ସିଟ୍ଟା କାହାକୁ ପସନ୍ଦ ନୁହଁ। ମତେ ସାଇଡ୍ଟା ଏଥିପାଇଁ ପସନ୍ଦ ଯେ ମୁଁ ଏଇଠି ଏମିତି ଆଇକି ପଡ଼ିଛି।
ଗିଫ୍ଟ ର୍ୟାପରେ କଣ ଅଛି? ଶାଢ଼ୀ।
ଶାଢ଼ୀଟା।
ଏମିତି କଣ କରୁଛି?
ଏ ଆମ୍ବ ଗଛଟା ବା।
ପୁରା ଖରାପ ହେଇକି ପୋକ।
ଏଇ, ଆରେ ଶୁଣ, ଏଇ ଏଇ, ଆରେ କଣ ଗଛ କଟା ହେଇଯାଇଛି ଏତେ? ଆରେ ଆମ ଆମ୍ବ ଗଛ ମିସିଂ। ଆମ୍ବ ଗଛ ସେ ଏରିଆ ଦେଖିଲେ ସବୁ ସଫା, ସବୁ ସଫା ହେଇଯାଇଛି। ଜମା ତ ମୁହଁ ଦେଖ।
ପଡ଼ିବ ଆଉ କଣ କରିବ?
କଣ ଏଗୁଡ଼ା ସବୁ ଅଜାଙ୍କ ପାଇଁ ନେଇକି ଆସିଲି ମୁଁ, ଦରକାର ପଡ଼ିବ ଅଜାଙ୍କର ନା, ଅଜାଙ୍କ ପାଇଁ ସବୁ ଜିନିଷ ଆଣି। ତୋ ପାଇଁ କାଇଁ ଆଣିବୁ? ହା, ତୁ ପାଟି କରନା। ହଁ, ରହ ନା। ଗୋଟେ ଡାଇଲଗ କହ, ତାପରେ ଦେବି। ଗୋଟେ ଡାଇଲଗ କହ। ଏ, କହ ଟିକେ, କହ କହ, ମୁଁ ଦେବିକା ରାଣୀ, କହ ଟିକେ କହ। ହଁ, ନାଚ, ହଁ, ହଁ, ଟିକେ ନାଚିଦେଲୁ। ଦିଟା ଷ୍ଟେପ୍, ଦି ଷ୍ଟେପ୍, ବେଶୀ ନାହିଁ, ଦି ଷ୍ଟେପ୍ ନାଚିଦେ ଟିକେ, ନାଚ ନାଚ। ହଁ, 94% ରଖିଥିଲା ସେ, ତାକୁ ଦିଆହବ ନିହାତି ଭାବରେ।
ତରଫରୁ ଏଇଟା, ଅପା ତରଫରୁ।
ଆଉ ଏଗୁଡ଼ା କିଛି କିଛି ନାହିଁ।
ଦିଦି ଗୁନ୍ଦିଦି ତରଫରୁ ଧର।
ସିଏ ଆଗ ସେତିକି ତାର ହଜମ ହେଇପାରୁନି ଯେ। ତୁ ଟିକେ ନାଚିଲୁନୁ ବି ନା।
ଧର, ଏଇଟା ଧର, ସେଟା ଧର, ସବୁ ତ ଖାଇବୁ, ଖାଲି ସ୍କୁଲ ନବୁ ଆଉ ନେ।
ମାନେ ତୁ କଣ ଶୁଣୁ, ଏଇ ଯେମିତି ଦେଢ଼ ମାସ କାଳ ଏତିକି ଯିବ ସ୍କୁଲକୁ, ଗୋଟେ ଗୋଟେ ଜିନିଷ ନବୁ ଟିକେ ଟିକେ। ଆହୁରି ଚକୋଲେଟ୍ ଏଗୁଡ଼ା ଫ୍ରିଜରେ ରଖିଦେ ବାବା, ନେ। ଅଜାଙ୍କ ପାଖକୁ ଟିକେ ଯିବା। ହେଇ।
ଜଗା ତାପରେ ମା କହିଲା ଜଗା ହାତରେ ପଘା।
ତମର ଅଜା ପେସେନ୍ସ ଯୋଉ ଟୋଟାଲ ନାହିଁ, ସେଇ ଜିନିଷଟା ମୋ ଆଡ଼କୁ ବି ହେଇଯାଇଛି। ମୋର ବି ପେସେନ୍ସ ନାହିଁ, ପେସେନ୍ସ ନାହିଁ ତମର ବୋଲି ଆଜି ଏଇଆ ଅବସ୍ଥା ହେଇଗଲା। ଏଇଠି ଗୋଟେ ନାଁ ଲେଖିଦେବି, ମୁଁ ନିଜ ନାଁ ଲେଖିଦେବି, ଶୀତଲ ପଟ୍ଟନାୟକ, ହବନି?
ଯୋଉଦିନ ଏଇ ବାହାର ଗୁଡ଼ା ବ୍ଲିଚିଂ ପକେଇ ଘଷିଲି ନ ବର୍ଷାରେ, ତାପରେ ତ ହେଲା ଆଉ।
ଏଇଠି ଶୀତଲ ପଟ୍ଟନାୟକ ଅଜା ଲେଖିଦେଲେ ହବନି? ଲେଖିଦେଲେ ତମେ ସବୁବେଳେ ଦେଖିପାରିବ ତ। କ'ଣ ଗୋଟେ ପେନ୍ ଦେଲୁ, ମୁଁ ଏଠି ଲେଖିଦେବି ଶୀତଲ ପଟ୍ଟନାୟକ ଭଲ ଝିଅ, ଶୀତଲ ପଟ୍ଟନାୟକ ମୋ ଫେଭରେଟ୍ ନାତୁଣୀ, ଏମିତି ଲେଖିଦେବି ହାତରେ। ଯେତେବେଳେ ଦେଖିଲେ ଅଜା ଖାଇଲେ ପିଇଲେ ହାତ ଦେଖିବେ। ଆରେ।
ଆରେ କଣ ହଉଛି ତମମାନେ ସେମିତି? ଆରେ ଆରେ ଆରେ, ତୋ ବିନ୍ଦି କୁଆଡେ ଗଲା?
ଦିଦି, ମୁଁ ତା ହାତ ଧରିଛି, ଦିଦି ବାଡ଼ା।
ଏଇ ଦେଖୁନ କଣ ହଉଛି।
ମୋର କଣ, ମୁଁ ତ କୁନ୍ଦା ବାଡ଼େଇ ଧରିଛି।
ଆରେ କଣ ହଉଛି?
ଅଜାଙ୍କର ଗୋଟେ ହାତ ଯାଇଛି, ଆଉ ଗୋଟେ ହାତ ବି ଯିବ।
ଅଜା ଜଗନ୍ନାଥ ହେଇଯିବେ ତାପରେ। ଏବେ ଜଗା ହାତରେ ପଘା ଅଛି, ଟିକେ ଦେଖିଦେଲୁ ବୋଉ।
ଗୋଟେ ହାତ।
ଏବେ ଜଗା ହାତରେ ପଘା ଅଛି, ତାପରେ ତମେ ଯେମିତି ହଉଛ, ଯଦି ବା ହାତରେ ଭାଙ୍ଗିଗଲା ଜଗନ୍ନାଥ ଆଉ।
ସଂସି, ତୁ
ତୁ କେତେ କେତେ ମୋଟା ଥିଲୁ,
ଗୁଲୁଗାଲିଆ ଛୁଆଟା କଣ ଝଡ଼ିକି କଳା।
ମୋ ବୋଉ ଦାୟିତ୍ୱରେ ଅଛି। ମୋ ବୋଉ ଲକ୍ଷ୍ମୀ ଜଗନ୍ନାଥଙ୍କ ଦାୟିତ୍ୱରେ ଅଛି।
ଶୁଣୁ, ଭାଇଟି ପାଖରେ ପାଖରେ ମୁଁ ଯାଇ ପାଣିରେ ପଡ଼ିଯାଏ ପକେଇଲେ। କିଏ ତୁ? କିଏ? ଜଳପରି।
ଜଳପରି। ଆରେ
ଜଳପରି।
ମୋ ବୋଉ କେତେ ଆସୁଛି ଜଳପରି ନା, ମୁଁ କହୁଛି ବୋଉ କଣ କରିକି ଦେଖ।
କଥାରେ ସବୁବେଳେ ମଝିରେ ତୁ ବନ୍ଦ କରିବୁ।
ଜଳପରି।
ଆସିଲା, "ଓ ଭାଇ, ଓ ଭାଇ।" ନା, ତମେ କିଏ? ନା, ମୁଁ ବା ଜଳପରି। ନା, ତମେ ଜଳପରି ନା, ତମେ ଗୋଧି ଛୁଆ।
ଏଇଟା କହିବ ବୋଲି ଆମମାନଙ୍କୁ
ତାଳି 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 ତାଳି। ବୋଉ, ବୋଉ, ମୋ ବାପାଙ୍କ ଅଣ୍ଟା।
ପାଣି ଭିତରେ।
ସେ ଯୋଉ ସ୍ଲୋ ମୋସନରେ ବାହାରିବ ପାଣି ଭିତରେ।
ପାଣି ଭିତରେ ବାହାରିବ, ଗୀତ ବାଜିବ।
କହିବ, ଓହୋ, ତମେ ଜାଣିପାରୁନ କି? ଓ, ମୁଁ ଟିକେ ମେକଅପ୍ ନେଇକି ଆସେ।
ଘୁଷୁରି ଘୁଷୁରି ଗଲା ପାଣି ମନ।
ନା ନା, ସିଏ କହିବ, ତମେ ଜଳପରି ଦେଖି ହାତ, ହଁ, ହାତ ମାରିକି ଆଉ ଟିକେ ଗେଲ ଫେଲ କରିକି ଦେଖ।
ବାବା, ଏଇ ତୋ ଫ୍ୟାସନିଷ୍ଟା, ତୁ ଇନଫ୍ଲୁଏନ୍ସର, ବ୍ୟାଗ ଥୋ, ଏଇଠି ବ, ନାଡା ବାନ୍ଧ। ବସ ଟିକେ, ତୋ ତ କଥାବାର୍ତ୍ତା ଅଛି। ତୁ ଏକ୍ସାମ ରେ କେତେ ମାର୍କ ରଖିଛୁ କହିଲୁ ନା କହିଲୁ?
ବେକାର 150 ଟଙ୍କା ଗଲା।
ରୁହ ଟିକେ।
ରୁହ।
ହଁ, ତୁ ସେପଟେ କହ, କେତେ ମାର୍କ ରଖିଛୁ?
94।
94%।
94% ରଖିଛୁ।
ସେଥିପାଇଁ କଣ ଗିଫ୍ଟ ମିଳିଛି ତତେ? ଏଇ ତ, ଏଇ ବାବା, ତୋ ରେଜଲ୍ଟ ପାଇଁ ତତେ କଣ ଗିଫ୍ଟ ମିଳିଲା?
ଗନ୍।
ଗନ୍ ଆଉ?
ଗନ୍।
ଆଉ Spiderman.
Spiderman.
Are you happy?
Thank you.
ମାନେ ତୁ ଖୁସିରେ ଅଛୁ?
ହଁ, ମୁଁ ହର ଧନ ହର ଗେଲ ଖୁସିରେ ଅଛି।
ଆଜି କହିଦେଲୁ ଯେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, କହିଦେ ଟିକେ।
ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, like, share, comment, subscribe please କରିବେ।
ଆଉ ଆର୍ଯ୍ୟ ମିତ୍ରର ବି ଗୋଟେ ଚ୍ୟାନେଲ ଅଛି।
ଆର୍ଯ୍ୟ ମିତ୍ର।
ହେଲା, ଆର୍ଯ୍ୟ ମିତ୍ର ୱାର୍ଲଡ, ତାର ଲିଙ୍କଟା ବି ମୁଁ ଦେଇଦେବି ଡେସ୍କ୍ରିପସନରେ, ଆପଣମାନେ ପ୍ଲିଜ ଯାଇ ଚେକ୍ କରିବେ। ଏଇ ଚୁପ୍ କିନା।
ଏ କହିଦେ। ଇଏ ଲାଗି।
ଏ ଦେଖି, ସାର୍ଟଟା ଦେଖି। ନେପାଳୀ, ତୁ କାହା ଭଳିଆ ଦେଖାଉଛୁ କହିଲୁ? ର ର, ଶୁଣୁ, ତୁ କାହା ଭଳିଆ ଦେଖାଉଛୁ କହିଲୁ? ଯୋଉ କୋଇ ମିଲ ଗୟାରେ ଯାଦୁ ଭଳିଆ। ଏମିତି କଲୁ, ଏମିତି। ହଁ, ର। ଆରେ କଣ କହୁଛୁ? ଏମିତି କର, ଏମିତି ଏମିତି।
ସେମିତି ତୁ ନିଜେ ଡିଜାଇନ କରିବୁ, ଫଟୋ ଉଠେଇବୁ, ସେ ଆପରେ ଛାଡ଼ିବୁ ଆଉ ତାର ଗୋଟେ କଷ୍ଟ ରଖିବୁ। ଲୋକ ଯଦି ସେଟା
କହୁଛୁ କହୁନୁ।
ତୁ ମୁହଁ କାଇଁ ଶୁଖେଇଲୁ? ରହିଥ ରହିଥ ଟିକେ, ରହ ଟିକେ, ସେ ରାଗିଛି। ମୁହଁ କାଇଁ ଶୁଖେଇଲୁ ତୁ ବାବା? ମୁହଁ କାଇଁ ଶୁଖେଇଲୁ? କଣ ହେଲା? ଦେଖୁନ, କଣ ହେଲା?
ମୋ ପାଇଁ ରଙ୍ଗ ଗଲୁନି।
କୋଉ ରଙ୍ଗ?
ଏ ଯୋଉ କହୁଛି ନା, ଗୋଟେ ମିନିଟ୍, 2 ଘଣ୍ଟା, 2 ମିନିଟ୍ କହୁଛୁ, କିଛି କରୁନୁ।
ଓ, ମୁଁ ଫ୍ଲିପକାର୍ଟରେ ଦେଖିଲିନି ତୋ ପାଇଁ ବୋଲି ଗୋଟାଏ ମିନିଟ୍, 2 ମିନିଟ୍ ଏମିତି କହିଲି। କୋଉ ରଙ୍ଗ ତୁ କହୁଥିଲୁ ତୁ? ଏ ଯୋଉ ପେନସିଲ କ୍ରେୟନ ରଙ୍ଗ? ଦେଖ ତ, ମୁହଁ ଦେଖେଇଲୁ, ତ ମୁହଁ ଦେଖ ନେପାଳୀ।
ସିଏ ପା ଭାଇ ଆଣିଥିଲା, ତୁ ଭଉଣୀ ଭଳିଆ।
ଓ ଗୁଗୁଲି, ହଉ।
ନମ୍ବର କିଛି ନାହିଁ।
ହଉ, ହେଲା ହେଲା। ମୁଁ ଶୁଣୁ ଶୁଣୁ, ଗୋଟେ କଥା ଶୁଣୁ, ଗୋଟେ କଥା ଶୁଣୁ। ଆରେ ଗୋଟେ କଥା ଶୁଣୁ, ଗୋଟେ କଥା ଶୁଣୁ। ମୁଁ ମଗେଇ ସାରିଛି ତୋ ପାଇଁ, ମୁଁ ମଗେଇ ସାରିଛି ତୋ ପାଇଁ, ମୁଁ ମଗେଇ ସାରିଛି ବା ତୋ ପାଇଁ।
ମିଛ କଥା।
ମିଛ ନାହିଁ, ସତ କଥା।
ମିଛ।
ମିଛ ନୁହଁ, ସତ।
ମିଛ।
ମିଛ। ତିନି ଚାରି, ଆଚ୍ଛା ହଉ, 3-4 ଦିନରେ ଯେତେବେଳେ ଆସି କଲରଟା ପହଞ୍ଚିବ, ସେତେବେଳେ ଜାଣିବୁ।
ତୋ ପାଇଁ ଦିଦି ଗନ୍ ଆଣିଲା, ଇଏ ଆଣିଲା, ଏତେ ପରେ ତୁ ଦିଦି କହୁଛୁ ମିଛ କଥା। ତୁ କ୍ୟାନସଲ କରିଦେଲୁ ତୁ।
ହଉ, ତାହେଲେ ମୁଁ କ୍ୟାନସଲ କରିଦଉଛି। ହଉ, ସିଏ ଯଦି ମୋତେ ଗେଲୁ କରି thank you ନ କହିବ, ତାହେଲେ ମୁଁ ମନା କରିଦେବି। ନା ଓ ହଉ, ହେଲା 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 ହେଲା, ମୁଁ କ୍ୟାନସଲ କରୁନି। ହଉ, ହେଲା, ଛାଡ଼।
ଏବେ କରିବୁ, ଭଲ ଲାଗିବ।
ଏବେ କରି ସାରିଲିଣି ମୁଁ ଅଲରେଡି।
ନାଇଁ, ଏବେ କର।
ଆରେ କରି ସାରିଲିଣି, ମୁଁ ମଗେଇ ସାରିଲିଣି।
ଦେଖା ମତେ ଏବେ।
ହଁ, ମୁଁ ଦେଖଉଛି, ସେ ଦେଇ ସାରନ୍ତୁ, ମୁଁ ଦେଖଉଛି। ଉଫ୍। କ'ଣ ହେଇଛି ଖାଇବାକୁ? ର ର, ଏ ବାବା, କହିଲୁ କ'ଣ କ'ଣ ହେଇଛି ରୋଷେଇ?
ଭାତ।
ହଁ।
ଡାଲମା।
ଗୋଟେ ଗୋଟେ ଦେଖା, କୋଉଟା କ'ଣ?
ଭାତ।
ହଁ।
ଡାଲମା।
ହଁ।
ପାମ୍ପଡ଼।
ହଁ।
ପୋଟଳ ଆଳୁ କଷା।
ହଁ।
ଆଉ ବାଇଗଣ।
ବାଇଗଣ।
ସରି ସରି, ଅଣ୍ଡା ଆମଲେଟ। ଆଉ ଏଇଟା
ଓ ଓଉ ଖଟା।
ଓ।
ଆଚ୍ଛା, ହଉ, ଠିକ ଅଛି ତାହେଲେ। ତୁ ଯୋଉ ବାଁ ହାତରେ ଖାଇବୁ ନା ଏବେ ଡାହାଣ ହାତରେ ଖାଇବୁ?
ଡାହାଣ।
ହାତରେ।
ଲେଖୁଛୁ ବାଁ ହାତରେ?
ଡାହାଣ, ଏଇ ପ୍ରଭୁ, ଡାହାଣ ହାତରେ ଏବେ ଖାଉଛି। ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟରେ ନିଶ୍ଚୟ ଜଣାଇବେ।
କଳା ଲୁଣ ଦେଲୁ।
ଇଏ ଗୋଟେ ମୋ ମାଉସୀ ମୋ ଚେୟାର ନେଇଗଲା। ମୁଁ ଏବେ କେମିତି ଠିଆ ହେଇ ଖାଇବି ମୁଁ ଜାଣିପାରୁନି।
ସାଧା ବାଲାଙ୍କର ପାମ୍ପଡ଼ ଅଧିକ।
ନାଇଁ, ସେମିତି କ'ଣ? ଇଏ ତୁ ଏଇ ଚେୟାର ଦେ।
ନା, ମୁଁ ଖାଇବିନି।
ଆରେ ଓହୋ ଭାଇ ସାହାବ, ବହୁତ ଖାଇଦେଲି। ବୋଉ ଘରକୁ ଆସିଲେ ମୁଁ ନା ବୋଉ ଘର କୁହେ, ମାମୁଁ ଘର କୁହେନି। କାହିଁକି ଜାଣି? ମୁଁ ସବୁବେଳେ ଜାଣିଛି ଯେ ଏଇଟା ହେଉଛି ବୋଉ ଘର, ଯେଉଁଠି ମୋ ଅଜା ବୋଉ ଅଛନ୍ତି, ଏଇଟା ବୋଉ ଘର। ନାନୀ କା ଘର କହନ୍ତି ନା ହିନ୍ଦୀରେ, ଏମିତି। ତ ଖାଇସାରିଲା ପରେ ଲିପଷ୍ଟିକ୍ଟା ଛାଡ଼ିଯାଏ, ଏଇଟା ଏ ଦୁଃଖଟା ଝିଅମାନେ ଠିକ୍ ବୁଝିପାରୁଥିବେ। ଓଃ, ବହୁତ ଖାଇଦେଲି। ଏଠି ଟିକେ ବସିଲି। ଆଉ ଆକ୍ଚୁଆଲି ଅଜାଙ୍କ ଦେହ କିଛି ଦିନ ହେବ ଖରାପ ଥିଲା, because ସେ ଏଇଠି ପଡ଼ି ଯାଇଥିଲେ। ଜୋର ପବନ ବର୍ଷା ଆରମ୍ଭ ହୋଇଯାଇଥିଲା, ତ ସେ ତରତର ହେଇକି ଉଠୁଥିଲେ I guess, ସେତିକି ବେଳେ ପଡ଼ିଛନ୍ତି। ତ ହାତ ପ୍ଲାଷ୍ଟର ହେଇଛି, ଅଣ୍ଟା ଜୋର ମାଡ଼ ହେଇଯାଇଛି। ତ ଏବେ ତାଙ୍କୁ କୁହାହେଇଥିଲା ବେଡ଼୍ ରେଷ୍ଟ ପାଇଁ କୁହାହେଇଥିଲା, 10 ଦିନ ପାଖାପାଖି ଶୋଇକି, କେବଳ ଶୋଇକି ରହିବ। ବଟ୍ ଅଜାମାନଙ୍କର ବି ଆଉ ଗୋଟେ ଜିନିଷ ନୋଟିସ୍ କରିଥିବେ, ଯେତେ ଯେତେ ଏଜ୍ ବଢ଼େ ସେତେ ସେତେ ତାଙ୍କୁ ମାନେ ସେତେ ସେତେ ସେମାନେ ଛୋଟ ପିଲାଙ୍କ ଭଳିଆ ବିହେଭ୍ କରନ୍ତି। ଆଣ୍ଡ ସେମାନଙ୍କୁ ବୁଝେଇବା କି ସମ୍ଭାଳିବା ବି ସେତିକି ସେତିକି ଟିକେ ଟିକେ କଷ୍ଟ ହେଇଯାଏ। ଆମେ ସିନା କହିଦେଉଛେ ଯେ 10 ଦିନ ତୁମେ ଆରାମ କର, ତୁମେ ଶୁଅ, କିନ୍ତୁ ଯେଉଁ ଲୋକଟା ସବୁଦିନ ସକାଳୁ ଉଠି ଏ କାମ ସେ କାମ, ନିତ୍ୟକର୍ମ, ଏଠି ଟିକେ ବୁଲ, ସେଠି ଟିକେ ବୁଲ, ଟିକେ ଘର କାମ ହେଉଛି ଯାଇକି ଦେଖ, ଏପଟ ଘର କାମ ହେଉଛି, ଟିକେ ଦେଖ କି ଗଛପତ୍ର ବିଷୟରେ ବୁଝ। ଯେଉଁ ଲୋକଟା ଧର ଏତେ କାମ କରୁଥିବ, ହଠାତ୍ ବେଡ଼୍ ରେଷ୍ଟରେ ପଡ଼ିଗଲେ ସେମାନଙ୍କୁ ବି ଲାଗେ ଯେମିତି ମୁଁ କ'ଣ କିଛି କରିପାରିବିନି, ମୁଁ ଉଠିପାରିବିନି, ଏମିତି ଫିଲ୍ ହୁଏ। ତ ଆମମାନେ କହିଦେବାଟା ବହୁତ ସହଜ ଯେ ନାଇଁ, ଟିକେ ରେଷ୍ଟ ନେଇଯାଅ, ତୁମେ ଟୋଟାଲ୍ ଶୋଇକି ରୁହ, ତୁମେ ଉଠନି, କିଛି କରିବା ଦରକାର ନାହିଁ। ବଟ୍ ସେମାନେ ତାଙ୍କ ଡେଲି ଲାଇଫ୍ରେ ଏତେ କାମ କରିଛନ୍ତି ଯେ ଏବେ ରେଷ୍ଟ କରିବାଟା ତାଙ୍କ ପାଇଁ ମୁସ୍କିଲ। ତ ସିଏ ଜମା ଶୋଉନାହାନ୍ତି, ଉଠି ପଡ଼ୁଛନ୍ତି କେତେବେଳେ କେମିତି ଯେ ନାଇଁ ନାଇଁ, ମୁଁ ଟିକେ ଉଠିବି ଟିକେ। ଏବେ ଉଠିବାକୁ ଚେଷ୍ଟା କଲେ ଗୋଡ଼ ଥରୁଛି। ମୋ ଅଜାଙ୍କୁ ବହୁତ ଏଜ୍ ବି ହେଇଗଲାଣି, ଆଗରୁ ଅପରେସନ୍ ବି ବହୁତ ଥର ହେଇଛି, ସେମିତି ପଡ଼ିଛନ୍ତି, ବାଥରୁମ୍ରେ ଥରେ ପଡ଼ିଯାଇଥିଲେ। ତ ଆମେ ବି ବୁଝୁଛୁ ତାଙ୍କୁ ରେଷ୍ଟ ନେବାକୁ ପଡ଼ିବ, ବଟ୍ ଦେନ୍ ସିଏ ତାଙ୍କ ଜାଗାରେ ବି ସିଏ ଭୁଲ ନାହାନ୍ତି। ସେ ବେଳେବେଳେ କହୁଛନ୍ତି, ଉଠିବାକୁ ଚେଷ୍ଟା କରୁଛନ୍ତି। ଆଣ୍ଡ ସମସ୍ତେ କାମ ଭିତରେ ସମସ୍ତେ ତାଙ୍କୁ ସମୟ ଦେଇ ବି ପାରିବେନି। ତ କେତେ ସମୟ ଗୋଟେ ମଣିଷ ଖଟ ଉପରେ ଶୋଇକି ରହିବ? ମୋର ଏକ୍ଜାମ୍ ପାଇଁ ବି ମୁଁ ଆସିପାରୁନଥିଲି ବୋଲି ବହୁତ ଖରାପ ଲାଗୁଥିଲା। ଅବଶ୍ୟ ଆହୁରି 2ଟା ଏକ୍ଜାମ୍ ମୋର ବାକି ଅଛି। ମୁଁ ଭାବିଲି ଟୋଟାଲ୍ ଏକ୍ଜାମ୍ ସରିଲେ ମମି, ବାବା, ଆମେ ସମସ୍ତେ ଆସିଥାନ୍ତୁ, କିନ୍ତୁ ତାପରେ କହିଲି ନାହିଁ, ଏବେ ଯାଇକି ଦେଖା କରିଦେଇ ଆସିବା। ଗୋଟାଏ ଦିନର କଥା, ଆସିଛୁ, ଦେଖା କରୁଛୁ, ସେଇଟା ହିଁ ଅଜାଙ୍କୁ ବହୁତ ଖୁସି ଲାଗିଲା ଯେ ଆମେମାନେ ସମସ୍ତେ ଆସିଛୁ ବୋଲି। ତ ଏବେ ଟିକେ ଏଇଠି ବସିବୁ, ତାପରେ ଆମେ ଆଉ ଘଣ୍ଟେ ପାଖାପାଖି ପରେ ବାହାରିଯିବ, because ଗଲେ ପୁଣି କାମ ଅଛି। ମୁଁ ବି ଆଉ ଥରେ ଟିକେ ରିଭାଇଜ୍ କରିବି। ନା, ଉଠିବିନି।
ପ୍ଲିଜ୍।
ନା।
ମୁଁ ଆସିଲା ବେଳକୁ ବସିନି ଦିଦି।
ଆଉ ଗୋଟେ ମୋର ବହୁତ ଟେନସନ୍ ଦେଉଛି ମୋତେ ଏ ପିଲା, ମୋତେ ବହୁତ ଟେନସନ୍ ଦେଉଛି।
ଉଠି ଯା।
ନା।
ପ୍ଲିଜ୍।
ସିଏ ବି ତତେ ଗାଳି କଲା, ତତେ ଗାଳି କଲା। ଏ ଯାଏ ତ କହୁନଥିଲି। ଆରେ ମିଲ୍କି ସିଲ୍କ ଆଉ ଇଏ ସିଲ୍କି ମିଲ୍କି।
ନା।
ମୁଁ ଯାହା ଜାଣିଛି ନା ତୁ ଯାହା ଜାଣିଛୁ? ଆରେ ଗୋଟେ ଜିନିଷ ମିଳିଲା ମତେ। ହି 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 ଗୁଗୁଲୁ କେଁ କେଁ ହେଉଛନ୍ତି। ଆମର କେତେ ପାରା ଅଛନ୍ତି। ଯେଉଁମାନେ ମୋର ଆଗରୁ ଭ୍ଲଗ୍ ଦେଖିଛନ୍ତି ଜାଣିଥିବେ ପାରା ଅଛନ୍ତି, ବଟ୍ ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଯେଉଁମାନେ ଦେଖିନାହାନ୍ତି, ସେମାନଙ୍କୁ ଦେଖିଦେଉଛି। ବହୁତ ସାରା ପାରା ଅଛନ୍ତି, ଧଳା ପାରା, କଳା ପାରା, ମିକ୍ସ ପାରା। ଆଣ୍ଡ ଟିକେ ଟିକେ ବର୍ଷା ପକେଇଲାଣି, ଝିପି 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 ଝିପି। ଭଲ ଜିନିଷ ମିଳିଗଲା। ଆକୁ ଏବେ କ'ଣ କରିବି ମୁଁ? ଆମର ନା ବ୍ରହ୍ମକମଳ ଫୁଲ ବି ଅଛି। ଅବଶ୍ୟ ଏଇଟା ରାତିରେ ଫୁଟେ, ବଟ୍ ଏତେ ଫୁଲ ଫୁଟିଛି ଲାଷ୍ଟ କିଛି ମାସ ଭିତରେ, ବହୁତ ଗୁଡ଼ିଏ ଫୁଲ ଫୁଟିଛି। ଆଣ୍ଡ ଆମର ତ ଆମ୍ବ ଗଛ ଥିଲା, ଆପଣମାନେ ଦେଖିଥିଲେ, ଏଇଠି ଗୋଟେ ଆମ୍ବ ଗଛ ଥିଲା, ସେ ଜାଗା ପୁରା ସଫା ହେଇଯାଇଛି। ଏବେ ଘରେ ଖାଇଲା ବେଳେ ଡିସ୍କସନ୍ କରୁଥିଲେ ଯେ ସେଠି ଏବେ ଲଗେଇବେ କ'ଣ। କିଏ କହିଲା ଗେଣ୍ଡୁ ଗଛ ଲଗାଅ, କିଏ କହିଲା ଏମିତି ଫଳ ପରିବା ଗଛ ଲଗାଅ। ଏମିତି ସବୁ କଥାବାର୍ତ୍ତା ଚାଲିଛି, କ'ଣ ଲଗାଅ, ଯାହା ଲଗାହବ ଦେଖିବା। ବଟ୍ ପରିବା ଲଗେଇଦେବାଟା is a wise decision. ମାନେ ଅଜାଙ୍କୁ ଯଦି ଏକା ଏକା ଫିଲ୍ ହେଉଛି, ସେ ଆସିକି ଟିକେ ଦେଖା ଦେଖି ବି କରିଦେଇ ପାରିବେ।
ତା ସହିତ ମାଟି ବି ଖୋଳା ହେଇଯାଇଛି, ଦେଖି ଜାଣିପାରୁଥିବେ ଖୋଳା ହେଇସାରିଛି। ତ ପରିବା ଫରିବା ଲଗେଇଲେ ଏଠି ଭଲ ନା, ବହୁତ ମିଳିଯିବ। ଓହୋ, ଖାଇଦେବି, ଆଉ ବସିପାରୁନି, ନିଦ ମାଡ଼ିବ ମୋତେ, ଟିକେ ବୁଲିଦେବା। ଏଇ ଗୋଟେ କୁନି ସାଙ୍ଗ, ହାଏ, କ'ଣ କଣ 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 ଖାଇସାରିଲୁଣୁ? ଖାଇବାକୁ ଦିଆହେଇଥିଲା। କୋଉ ବାଟେ ଆସିବୁ ଭାବୁଛୁ? ମୁଁ ଏବେ ଯଦି କବାଟ ଖୋଲିଦେବି ତୁ ଭିତରକୁ ଆଇଲୁ, ମୋ ବୋଉ ମୋତେ ମାରି ପକେଇବ। So I'm really sorry. Hello, कौन କହୁଛୁ? तुमको क्या लगता है, हमारे लाइफ में कुछ होगा कि नहीं होगा? हो पाएगा? ଓ ଓ ଯଦି ମୋର ହେଇଥାନ୍ତୁ ନା, ମୁଁ ତ ନାଁ ଦେଇଥାନ୍ତି toffee, because you look like one. Oh, caramel toffee. Who says କି ଇଣ୍ଡି ଡଗ୍ସ ମାନେ ସୁନ୍ଦର ଲାଗନ୍ତିନି? He look so damn handsome. ଗୋଟେ ଜିନିଷ, please adopt dogs, do not shop them. ଅବଶ୍ୟ there are people personally ଯେଉଁମାନଙ୍କୁ ମୁଁ ଜାଣିଛି who shop them, but shopping ଦ୍ୱାରା କ'ଣ ହୁଏ ନା, ଯେଉଁ ବ୍ରିଡ଼ିଂ ପାଇଁ ସେମାନଙ୍କୁ ବହୁତ ଟର୍ଚର୍ କରାଯାଏ। ଖରା ହେଲା। ଆଣ୍ଡ ଏଇଟା ବି ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ବ୍ରିଡ଼ର କୁକୁରମାନଙ୍କ ଚାହିଦାଟା ବଢ଼େ, ସେମାନେ କ'ଣ କରନ୍ତି ନା, ସେ ଯେଉଁ ଫିମେଲ୍ ଡଗ୍ସକୁ ପୁରା ଏମିତି ବହୁତ ବହୁତ ଟର୍ଚର୍ କରନ୍ତି for having baby, so that ସେମାନେ ପୁଣି ତାଙ୍କୁ ବିକିପାରିବେ ମାର୍କେଟରେ। ବହୁତ ଦାମରେ ବି କୁକୁରମାନଙ୍କୁ ବିକା ହେଉଛି, 8,000, 10,000, 25,000, 50,000, ବ୍ରିଡ଼୍ ଦେଖିକି। ତ ସେ ବ୍ରିଡ଼ିଂ ଚକ୍କରରେ ଫିମେଲ୍ମାନଙ୍କୁ ଏମିତି ୟୁଜ୍ କରାଯାଏ, ତାପରେ ଯେତେବେଳେ ତାଙ୍କ ବଡ଼ି ଆଉ ଛୁଆ ପ୍ରଡ୍ୟୁସ୍ କରିପାରନ୍ତିନି, ଏମିତି ନୁହଁ ଯେ ତାଙ୍କୁ କେୟାର ରଖାଯାଏ ନାହିଁ, ତାଙ୍କୁ ସେମିତି ଡିସକାର୍ଡ଼ କରିଦିଅନ୍ତି, ଫୋପାଡ଼ି ଦିଅନ୍ତି, ବାହାରେ କେଉଁଠି ଛାଡ଼ି ଦିଅନ୍ତି। ତ ହଁ, ଯଦି ଆପଣ ଆନିମଲ୍ ଲଭର୍, ଯଦି କେବେ କୁକୁର, ବିଲେଇ, ମାଙ୍କଡ଼ କିଛି ବି ରଖିବାକୁ ଚାହୁଁଛନ୍ତି, ତାହେଲେ ଆଡପ୍ଟ କରନ୍ତୁ। ଆଣ୍ଡ ଇଣ୍ଡି ଡଗ୍ ସେମାନେ ବି ଇକ୍ୱାଲି ସେତିକି ହିଁ ଭଲ। ଯେ ଖାଉନାହାନ୍ତି, କେଁ କେଁ ହେଉଛନ୍ତି? ଗୀତ ଗାଇଲୁ ଗୋଟେ।
ନା।
ଗା ଗା ବେ, ଗୀତ ଗା, ଗୀତ ଗା। कहो, तुमसे मिलने दिल में उठा दर्द करारा।
ଏ ନାଇଁ, ଏଇଟା କ'ଣ ରଜ?
ଆରେ ଏଇ, ବାଏ କହିଦେ ଟିକେ ବାବା, ବାଏ କହିଦେ।
ବାଏ।